ଫେବୃଆରୀ 23 ତାରିଖ, ଠିକ୍ ଗୋଟେ ବର୍ଷ ପୂର୍ବରୁ ୟୁକ୍ରେନ ଆକାଶରେ ଦାନା ବାନ୍ଧୁଥିଲା ଯୁଦ୍ଧର କଳା ବାଦଲ। ଆଉ ତା ପରଦିନ ଫେବୃଆରୀ 24 ତାରିଖରେ ୟୁକ୍ରେନ ମାଟିରେ ଆକାଶରୁ ଖସିଲା ଗୋଳାବାରୁଦ ଓ ମୃତ୍ୟୁର ମିସାଇଲ। ଗୋଟିଏ ବର୍ଷ ପୂର୍ବରୁ ୟୁକ୍ରେନ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା ରୁଷିଆ। ଏହାରି ମଧ୍ୟରେ ଯୁଦ୍ଧକୁ 364 ଦିନ ବିତିଛି। ଏବେ ବି ଯୁଦ୍ଧ ଭୂଇଁରେ ଗର୍ଜୁଛି ବନ୍ଧୁକ, ଆକାଶରୁ ହେଉଛି ଏୟାର ଷ୍ଟ୍ରାଇକ୍। ଯୁଦ୍ଧ ଭୂଇଁରେ ଆଗକୁ ଆଗକୁ ଗଡୁଛି ଟ୍ୟାଙ୍କ। ରୁଷିଆ ୟୁକ୍ରେନ ବିରୋଧରେ ଯୁଦ୍ଧ ଜାରି ରଖିଛି। ୟୁକ୍ରେନର ବଡ଼ ବଡ଼ ସହର ଏବେ ମରୁଭୂମି ପାଲଟିବାକୁ ବସିଲାଣି। ରାଜଧାନୀ କିଭ୍ ସହ ଖାର୍କିଭ୍, ମାରିଆପୁଲ, ଓଡେସା ଭଳି ସହର ଏବେ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ବଡ଼ ବଡ଼ ସାମରିକ ପ୍ରତିଷ୍ଠାନ, ସରକାରୀ ସଂସ୍ଥା, ହସ୍ପିଟାଲ ଓ ଶିକ୍ଷାନୁଷ୍ଠାନ ମାଟିରେ ମିଶିଯାଇଛି। କହିବାକୁ ଗଲେ ଅସ୍ତିତ୍ୱ ହରାଇ ସାରିଛି ୟୁକ୍ରେନ। ଯୁଦ୍ଧ କେତେ ଭୟଙ୍କର ତାହା ପୁଣି ଥରେ ସାରା ବିଶ୍ୱ ଦେଖୁଛି। ୟୁକ୍ରେନର ଯାହା କ୍ଷତି ହୋଇଛି ତାର ଭରଣା କରିବା ଏତେଟା ସହଜ ହେବନି। ଜୋରଦାର ସଂଘର୍ଷରେ ଏଯାଏଁ ପାଖାପାଖି 2 ଲକ୍ଷ ଯବାନଙ୍କ ଜୀବନ ଗଲାଣି। ୟୁକ୍ରେନର 1 ଲକ୍ଷରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଛି। ଏହା ସହ ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଉଭୟ ପକ୍ଷରୁ ହଜାର ହଜାର ସାଧାରଣ ଲୋକଙ୍କ ଜୀବନ ଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ମହାଯୁଦ୍ଧରେ କ୍ଷତିଗ୍ରସ୍ତ ହୋଇଛି ପରମାଣୁ କେନ୍ଦ୍ର ଏବଂ ବିଜୁଳି ଗ୍ରିଡ୍। ଯୋଗାଯୋଗ ମଧ୍ୟ ପ୍ରଭାବିତ ହୋଇଛି। ଲକ୍ଷାଧିକ ଲୋକ ୟୁକ୍ରେନ ଛାଡ଼ିଥିବା ବେଳେ ଏବେ ବି ଅନେକ ଶରଣାର୍ଥୀ କ୍ୟାମ୍ପରେ ପଡ଼ି ରହିଛନ୍ତି। କହିବାକୁ ଗଲେ ବଦଳି ଯାଇଛି ୟୁକ୍ରେନର ଚିତ୍ର। ଆମେରିକା ସହ ନାଟୋର ସହାୟତାରେ ୟୁକ୍ରେନ ଆଗକୁ ବଢୁଥିବା ବେଳେ ନିଜେ ଅଣ୍ଟା ସଳଖି ଛିଡ଼ା ହେବା ପରିସ୍ଥିତିରେ ନାହିଁ। ଏଭଳିକି ୟୁକ୍ରେନ ସେନାରୁ ଯବାନଙ୍କ ସଂଖ୍ୟା କମୁଥିବା ବେଳେ ଯୁଦ୍ଧାସ୍ତ୍ର ସରି ସରି ଆସୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏ ହେଉଛି ୟୁକ୍ରେନର କିଛି ଚିତ୍ର। ଚାରିଆଡ଼େ ଖାଁ ଖାଁ, ଆଖି ଯୁଆଡ଼େ ପାଇବ ସିଆଡ଼େ କେବଳ ଶୂନ୍ୟତାର ରାଜୁତି। ଏ ତାଜା ଚିତ୍ର ହିଁ ବୟାନ କରୁଛି ଏବେ ୟୁକ୍ରେନରେ କିଭଳି ଲାଗି ରହିଛି ସ୍ଥିତି। ୟୁକ୍ରେନବାସୀ ଯାହା ହରାଇଛନ୍ତି ତାହା କେବେ ବି ମିଳିବା ମୁସ୍କିଲ। ଲୋକେ କାନ୍ଦି କାନ୍ଦି ସେମାନଙ୍କ ଦୁଃଖ ପ୍ରକାଶ କରୁଛନ୍ତି। ନା ସେ ଘର ଅଛି, ନା ସେହି ସହର। ଶତ୍ରୁ ଦେଶର ଆକ୍ରମଣରେ ସବୁକିଛି ଛାରଖାର ହୋଇଯାଇଛି। ବିତି ଯାଇଥିବା ଗୋଟିଏ ବର୍ଷ ବେଶ୍ କଷ୍ଟକର ବୋଲି କହିଛନ୍ତି ୟୁକ୍ରେନବାସୀ। ଏ ମହିଳା ଜଣଙ୍କର କହିବା କଥା, ସେ ଯାହାକୁ ଭଲ ପାଉଥିଲେ ସେ ଏବେ ତାଙ୍କ ଦେଶ ପାଇଁ ଲଢୁଛନ୍ତି। ସେନାରେ ସାମିଲ ହୋଇ ଶତ୍ରୁ ଦେଶ ବିରୋଧରେ ଜାରି ରଖିଛନ୍ତି ଲଢ଼େଇ। ମୁଁ ତାକୁ ଗୋଟିଏ ବର୍ଷ ହେବ ଦେଖିନାହିଁ, ଆଗକୁ ଦେଖିପାରିବି କି ନାହିଁ ତାହା ବି ଜାଣିନାହିଁ। ଏଭଳି କଷ୍ଟ କେଉଁ ଦେଶ ବା କେଉଁ ଲୋକଙ୍କୁ ନ ମିଳୁ ବୋଲି ୟୁକ୍ରେନବାସୀ କହିଛନ୍ତି। କେବଳ ୟୁକ୍ରେନର କ୍ଷତି ହୋଇଛି ତାହା ନୁହେଁ, ରୁଷିଆ ମଧ୍ୟ ଅନେକ କ୍ଷତି ସହିଛି। ରୁଷିଆ ପକ୍ଷରୁ ମଧ୍ୟ 90,000 ସୈନ୍ୟଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ଆଗକୁ ଯୁଦ୍ଧାସ୍ତ୍ର ସଙ୍କଟ ମଧ୍ୟ ଆସୁଥିବା ଜଣାପଡ଼ିଛି। ଆର୍ଥିକ କ୍ଷେତ୍ରରେ ଘାଟାରେ ଚାଲିଛି ରୁଷିଆ। ପଶ୍ଚିମ ଦେଶ ସହ ଅନେକ ଦେଶ ରୁଷିଆ ଉପରେ ଆର୍ଥିକ କଟକଣା ଲଗାଇଛନ୍ତି। ବ୍ୟବସାୟିକ କାରବାର ଧୀମାରେ ଚାଲିଛି। ଆର୍ଥିକ ସ୍ଥିତି ଏଡ଼ାଇବାକୁ ଅନେକ ପଦକ୍ଷେପ ନେଇଛନ୍ତି ପୁତିନ ପ୍ରଶାସନ। ଯୁଦ୍ଧ ଚାଲୁଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମି କମି ଯାଉଛି। ସେହିଭଳି ଯୁଦ୍ଧରେ ରୁଷିଆର କିଛି ସାମରିକ ପ୍ରତିଷ୍ଠାନ ଓ ତୈଳ ପାଇପଲାଇନ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏଭଳିକି ପୁତିନଙ୍କ ବିରୋଧରେ ନିଜ ଦେଶରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୁତିନଙ୍କ ଭୁଲ ନିଷ୍ପତ୍ତି ପାଇଁ ଯୁଦ୍ଧ ଏକ ବର୍ଷ ଧରି ଚାଲୁଥିବା ଚର୍ଚ୍ଚା ହେଉଛି। ଆମେରିକା ସହ ଅନ୍ୟ ଦେଶ ରୁଷିଆ ବିରୋଧରେ ମୋର୍ଚ୍ଚା ଖୋଲିଥିବାରୁ ମସ୍କୋ ପାଇଁ ବଢ଼ିଛି ଟେନସନ। ତେବେ ବର୍ଷ ପୂର୍ତ୍ତିକୁ ବିଜୟ ଦିବସ ଭାବେ ପାଳନ କରିବାକୁ ଯୋଜନା କରିଛି ରୁଷିଆ। ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ୟୁକ୍ରେନ ଦଖଲ କରିନାହାନ୍ତି ରୁଷିଆ ସେନା। ତଥାପି ଅଧିକରୁ ଅଧିକ ଅଞ୍ଚଳ ଏବେ ମସ୍କୋ ସେନା ହାତରେ ରହିଛି। ଏଣୁ ଏହା ରୁଷିଆର ବିଜୟ ବୋଲି ଦାବି କରି ଆସୁଛି କ୍ରେମଲିନ୍। ଏ ରୁଷିଆର ବିଜୟ ସେଲିବ୍ରେସନର କିଛି ଝଲକ। 22 ତାରିଖରେ ପୁତିନ ଲୋକଙ୍କ ଭିଡ଼ରେ ପହଞ୍ଚିଥିଲେ। ରୁଷିଆର ରାଷ୍ଟ୍ରୀୟ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବଡ଼ ବାର୍ତ୍ତା ଦେଇଛନ୍ତି ପୁତିନ। ରୁଷିଆ ୟୁକ୍ରେନରେ ନିଜର ଐତିହାସିକ ଭୂମି ପାଇଁ ଲଢ଼େଇ ଜାରି ରଖିଥିବା କହିଛନ୍ତି ପ୍ରେସିଡେଣ୍ଟ। ରୁଷିଆ ସେନା ମଧ୍ୟ ପୁତିନଙ୍କ ସ୍ୱରରେ ସ୍ୱର ମିଳାଇ ମସ୍କୋ ବିଜୟର ସ୍ୱାଦ ଚାଖିବ ବୋଲି ଦମ୍ଭ ଦେଖାଇଛନ୍ତି। ଗୋଟିଏ ପଟେ ୟୁକ୍ରେନରେ ହାହାକାର, ଅନ୍ୟପଟେ ରୁଷିଆରେ ବିଜୟର ସେଲିବ୍ରେସନ। ଆଉ ଏହାରି ମଧ୍ୟରେ ଅନେକ ସମୟରେ ଯୁଦ୍ଧ ଭୂଇଁରେ ଶୁଭୁଛି ରେଡ୍ ସାଇରନ୍। ଏବେ ପୂର୍ବ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛନ୍ତି ରୁଷିଆ ସେନା। ଏବେ ସାରା ବିଶ୍ୱର ନଜର ୟୁକ୍ରେନ ଏବଂ ରୁଷିଆ ଉପରେ। ୟୁକ୍ରେନ ଉପରେ ଜାରି ରହିଛି ରୁଷର ଘନ ଘନ ଆକ୍ରମଣ। ଦେଶରେ ମାନବୀୟ ସଙ୍କଟ ଗୁରୁତର ହେଲାଣି। କହିବାକୁ ଗଲେ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି ଅଧା ୟୁକ୍ରେନ। ଆକ୍ରମଣ ବନ୍ଦ କରିବାକୁ ରୁଷ ଉପରେ ସବୁ ଦେଶ ଚାପ ପକାଉଛନ୍ତି। କଟକଣା ଲଗାଇ ଅଧିକାଂଶ ଦେଶ ଆର୍ଥିକ ଚାପକୁ ଜୋରଦାର କଲେଣି। ରୁଷ କିନ୍ତୁ ସେ ସବୁ କଟକଣାକୁ ଖାତିର କରୁନି, ବରଂ ଦିନକୁ ଦିନ ୟୁକ୍ରେନ ଉପରେ ଅଧିକରୁ ଅଧିକ ଜୋରଦାର କରୁଛି ଆକ୍ରମଣ। ନିକଟ ଅତୀତରେ ଯୁଦ୍ଧ ଥମିବା ଭଳି ଲାଗୁନି। ଏଭଳି ସ୍ଥିତିରେ ଆଗକୁ ଯୁଦ୍ଧ କି ରୂପ ନେବ, ତାପରେ ରହିଛି ବିଶ୍ୱର ନଜର। Bureau report, News 18 Odia.